ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଫେବୃଆରୀ ମାସର ଆପଣଙ୍କ 23 ତାରିଖର ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ଭିଡ଼ିଓରେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ। ଆପଣଙ୍କ ସବୁଦିନ ଡେଲି ଆମେ ଯେମିତିକା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆଲୋଚନା କରିଥାଉ, କେବଳ ଓଡ଼ିଆ ଆଉ ଇଂଲିଶ ସହିତ ଦୁଇଟା ବାଇଲିଙ୍ଗୁଆଲ ଲାଙ୍ଗୁଏଜରେ ଆଲୋଚନା ହୋଇଥାଏ। ତେଣୁ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଆଉ ଯେଉଁ ଆଲୋଚନା ଯେଉଁଦିନ ହେଉଛି, ସେଇଦିନ ଆପଣଙ୍କର ଇଭିନିଂରେ ତା'ର PDF ମଧ୍ୟ ଆଭେଲେବୁଲ୍ ହେଇଯାଉଛି। ତା ପାଇଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ। ତ ବଢ଼ିଯିବା, ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମେ ପିଲାମାନେ ଦେଖିବା କ'ଣ କ୍ୱେଶ୍ଚନ୍ 23 ଫେବୃଆରୀର। 23 ଫେବୃଆରୀ କଥା କହିଲେ ପ୍ରଥମ କ୍ୱେଶ୍ଚନ୍ ଆସିଲା ପିଲାମାନେ ଯେ Urdu Heritage Festival 2024 will be organized in which place from 22 to 25 February? ଆପଣ କ'ଣ କହିଲା ପିଲାମାନେ? 22ରୁ 25 ଫେବୃଆରୀ କେଉଁ ସ୍ଥାନରେ ଉର୍ଦ୍ଦୁ ହେରିଟେଜ୍ ଫେଷ୍ଟିଭାଲ୍ ଆୟୋଜିତ ହେବ? ନିଶ୍ଚିତ ଭାବରେ ଇଏ 22 ଫେବୃଆରୀ ମାନେ ଆପଣଙ୍କୁ ଆରମ୍ଭ ହୋଇସାରିଛି ଅଲରେଡ଼ି। ତେଣୁକରି 22ରୁ 25 ଫେବୃଆରୀ ମଧ୍ୟରେ ଆପଣଙ୍କର ଉର୍ଦ୍ଦୁ ହେରିଟେଜ୍ ଫେଷ୍ଟିଭାଲ୍, ନାମ ହେଉଛି ଆପଣ ଉର୍ଦ୍ଦୁ ହେରିଟେଜ୍ ଫେଷ୍ଟିଭାଲ୍, କିନ୍ତୁ ୟାକୁ ଆୟୋଜନ ଆପଣଙ୍କ ନ୍ୟୁ ଦିଲ୍ଲୀରେ କରାଯାଉଛି। ତା ସହିତ ଆପଣଙ୍କର ଜିନିଷ ଗୋଟେ ରହିଲା ଏଥିରେ ଆପଣଙ୍କର ଦାସ୍ତାନ ଏ ରାମାୟଣ, ଦାସ୍ତାନ ଏ ରାମାୟଣ ବୋଲି ଆପଣମାନଙ୍କର ଗୋଟିଏ ଯେଉଁଟାକି ରାମଲୀଳା ଉର୍ଦ୍ଦୁରେ ହେବ, ଉର୍ଦ୍ଦୁରେ ରାମଲୀଳା ହେବ। ତେଣୁକରି ସେଇ ଆପଣଙ୍କର ଫେଷ୍ଟିଭାଲରେ ଏଇଟା ବି ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ୟାକୁ ଆୟୋଜନ କରାଯାଉଛି। ଶ୍ରୀ ଶ୍ରଦ୍ଧା ରାମଲୀଳା, ଶ୍ରଦ୍ଧା ରାମଲୀଳା ଯିଏକି ଥିଏଟ୍ରିକାଲ ଗ୍ରୁପ୍ ଏହାକୁ ଆପଣଙ୍କର ଆୟୋଜନ କରିଛି। ଫେବୃଆରୀ 24ରେ ଏହାକୁ ସେଲିବ୍ରେଟ୍ କରାଯିବ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଉର୍ଦ୍ଦୁ ହେରିଟେଜ୍ ଫେଷ୍ଟିଭାଲ 2024 ଆୟୋଜନ ନ୍ୟୁ ଦିଲ୍ଲୀରେ କରାଯାଉଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଅଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ଇଏ କ'ଣ କହିଲା? Which university has won the gold medal in men's basketball at the Khelo India University Game 2024? କ'ଣ କହିଲା ପିଲାମାନେ? ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2024ରେ ପୁରୁଷ ବାସ୍କେଟବଲ୍ରେ କେଉଁ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଜିତିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବିଷୟରେ ମୁଁ ପୂର୍ବରୁ ଅଲରେଡ଼ି ପଢ଼େଇ ସାରିଛି, ଯାହାର ଇନାଗୁରେସନ୍ ଅଲରେଡ଼ି ହେଇସାରିଛି। କେଉଁଠି ହେଇଥିଲା ପିଲାମାନେ? ଆସାମ, ଆସାମ ରାଜ୍ୟରେ ହେଇଥିଲା, ନର୍ଥ ଇଷ୍ଟର୍ଣ୍ଣ ଆପଣଙ୍କର ଷ୍ଟେଟ୍ରେ ହେଇଥିଲା। ୟା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇଥିଲି। ତ ଆଜିକାର ଯେଉଁ କ୍ୱେଶ୍ଚନ୍ ରହିଲା ଯେ ସେଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ଚାଲିଛି, ସେଥିରେ ଆପଣମାନଙ୍କର ଗୋଲ୍ଡ କେଉଁ ୟୁନିଭର୍ସିଟି ଜିତିଛି ପିଲାମାନେ? ଆପଣମାନଙ୍କର କେଉଁଥିରେ ଆପଣ ବାସ୍କେଟବଲ୍ରେ ଗୋଲ୍ଡ ଜିତିଛନ୍ତି, ସେମାନେ ହେଇଗଲେ ପିଲାମାନେ ପଞ୍ଜାବ ୟୁନିଭର୍ସିଟି। ପଞ୍ଜାବ ୟୁନିଭର୍ସିଟି ଗୋଲ୍ଡ ଜିତିଛି ପିଲାମାନେ। ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କ ସି ହେଇଯିବ। ପଞ୍ଜାବ ୟୁନିଭର୍ସିଟିର ମେନ୍ସ ଯିଏକି ଗୋଲ୍ଡ ଜିତି ଯାଇଛନ୍ତି। ଠିକ୍ ଅଛି ପିଲାମାନେ, ଇଏ ହେଉଛି ଅଷ୍ଟଲକ୍ଷ୍ମୀ ଆପଣମାନଙ୍କର ଅଷ୍ଟମ ଆପଣଙ୍କର ଯେଉଁ ଅଷ୍ଟମ ହେଉଛି ସତ୍ର ଚାଲିଛି, ଅଷ୍ଟମ ସତ୍ର ଚାଲିଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର। ତା ସହିତ ଆପଣମାନଙ୍କର ସେମାନେ ଡିଫିଟେଡ୍ କରିଛନ୍ତି ୟୁନିଭର୍ସିଟି ଅଫ୍ ମାଡ୍ରାସକୁ, ମାଡ୍ରାସ ୟୁନିଭର୍ସିଟିକୁ ଡିଫିଟେଡ୍ କରିଛନ୍ତି ଏବଂ ୟା ସହିତ ସେମାନେ ସିଲଭର ପାଇଛନ୍ତି। ଆଉ ବ୍ରୋଞ୍ଜରେ ଆପଣମାନଙ୍କର ଜୈନ ୟୁନିଭର୍ସିଟି, ଯେଉଁଟାକି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି ଯିଏକି ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି। ଇଏ ରହିଗଲା ଆପଣମାନଙ୍କର ଯେଉଁଟାକି ବାସ୍କେଟବଲ୍ କଥା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, Recently Miss World pageant competition 2024 has started in dash. ଆପଣ କ'ଣ କହିଲା ପିଲାମାନେ? ସମ୍ପ୍ରତି ମିସ୍ ୱାର୍ଲଡ ଯେଉଁଟାକି ପେଜେଣ୍ଟ ପ୍ରତିଯୋଗିତା ଆପଣଙ୍କର 2024 କେଉଁଠାରେ ଆରମ୍ଭ ହୋଇଛି ପିଲାମାନେ? ଇଏ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବହୁତ ଆପଣଙ୍କର ବର୍ଷ ପରେ ଆମେ ଭାରତ ୟାକୁ ଯେଉଁକି ଆୟୋଜନ କରୁଛି, ତେଣୁ ଆପଣଙ୍କ ନ୍ୟୁ ଦିଲ୍ଲୀରେ ୟାକୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ଫେବୃଆରୀ 28ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ, ଫେବୃଆରୀ 28ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଆପଣଙ୍କ ସେଡ୍ୟୁଲ୍ କରାଯାଇଛି ହେବ ବୋଲି। ଆଉ ୟାକୁ ପିଲାମାନେ ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପମରେ ଆପଣଙ୍କର ଭେନ୍ୟୁ ରହିବ, ଯେଉଁଠି ଏକ ଆୟୋଜନ କରାଯାଉଛି। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ମିସ୍ ୱାର୍ଲଡ 2024ର ଯେଉଁଟାକି ଆୟୋଜନ ଆମ ଭାରତ ହିଁ କରୁଛି ନିଶ୍ଚିତ ଭାବରେ, ଯେଉଁଥିରେ ଆପଣଙ୍କର 120ଟି କଣ୍ଟେଷ୍ଟେଣ୍ଟ ରହିବେ, କେଉଁଠି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଆସିବେ, ଏ ମଧ୍ୟ ରହିବ, ମନେ ରଖିଥିବେ ପିଲାମାନେ। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, the biggest tribal festival Sammakka Sarakka Medaram Jatara, ଠିକ୍ ଅଛି ପିଲାମାନେ, has started in which state of India? ନିଶ୍ଚିତ ଭାବରେ ନାମ ଅନୁସାରେ ଆପଣ ଜାଣିଯାଇଥିବେ, ଏ ଆପଣ ସାଉଥ୍ ଇଣ୍ଡିଆ କଥା କୁହାଯାଉଛି ଆପଣମାନଙ୍କର, କାହିଁକିନା ସେଇପଟେ ଏଇଭଳିଆ ନାମ ରହିଥାଏ। ତ ଆପଣଙ୍କର ଯେଉଁ ବିଗେଷ୍ଟ ଟ୍ରାଇବାଲ୍ ଫେଷ୍ଟିଭାଲ୍, ସବୁଠାରୁ ଯେଉଁଟାକି ଟ୍ରାଇବାଲ୍ ମହୋତ୍ସବ ସମମାକ୍କା ସାରକାକା ମେଡାରାମ ଯାତ୍ରା, ଯେଉଁଟାକି ଗୋଟେ ଫେଷ୍ଟିଭାଲର ନାମ, ଟ୍ରାଇବାଲ୍ ଫେଷ୍ଟିଭାଲର ନାମ, ଯେଉଁଟାକି ଭାରତର କେଉଁ ରାଜ୍ୟରେ ଆପଣଙ୍କ ଆରମ୍ଭ ହୋଇଛି? ଇଏ ଆପଣଙ୍କର ତେଲେଙ୍ଗାନା ରାଜ୍ୟ ହେଇଯିବ। ଆପଣଙ୍କର ତେଲେଙ୍ଗାନା ରାଜ୍ୟରେ ଆମର ଏଇ ଫେଷ୍ଟିଭାଲ, ଯେଉଁଟାକି ଟ୍ରାଇବାଲ୍ ଫେଷ୍ଟିଭାଲ, ୱାର୍ଲଡର biggest tribal festival, largest tribal festival, ଯିଏକି ଆରମ୍ଭ ହୋଇଯାଇଛି ଫେବୃଆରୀ 21ରୁ। ନିଶ୍ଚିତ ଭାବରେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଉ ଆପଣ ଯଦି ତେଲେଙ୍ଗାନା କଥା କହିବା, ତେଲେଙ୍ଗାନାର ଆପଣ ପାଇଯିବେ ହାଇଦ୍ରାବାଦ କ୍ୟାପିଟାଲ, ତାର ହେଉଛି ରାଜଧାନୀ।
ଚିଫ୍ ମିନିଷ୍ଟର ହେଇଯିବେ ପିଲାମାନେ ରେଭନାଥ ରେଡ୍ଡି। ରେଭନାଥ ରେଡ୍ଡି ରିସେଣ୍ଟଲି ତାଙ୍କର ଇଲେକ୍ସନ୍ ହେଇଥିଲା, ଯେଉଁଥିରେ ରେଭନାଥ ରେଡ୍ଡି ଆପଣଙ୍କର ଜିତିଛନ୍ତି। ଗଭର୍ଣ୍ଣର ତାଙ୍କର ହେଇଗଲେ ପିଲାମାନେ ତାମିଲସାଇ ସୁନ୍ଦରାଜନ। ତାମିଲସାଇ ସୁନ୍ଦରାଜନ। ତାଙ୍କ ସହିତ ଆପଣଙ୍କର ଇଏ ହେଉଛି ଫାଉଣ୍ଡେଡ଼ ହେଇଥିଲା 2 ଜୁନ୍ 2014ରେ। ଆପଣଙ୍କର ତେଲେଙ୍ଗାନା ରାଜ୍ୟ ଆପଣଙ୍କର ପୂର୍ବରୁ ଆନ୍ଧ୍ରପ୍ରଦେଶ ସହିତ ଯୋଡ଼ିକି ରହିଥିଲା, ଯିଏକି ଅଲଗା ହେଇ ଏବେ ତେଲେଙ୍ଗାନା ନିଜର ସ୍ୱତନ୍ତ୍ର ରାଜ୍ୟ ଗଠନ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ଇଏ ଗୋଟେ କ୍ୱେଶ୍ଚନ ପିଲାମାନେ ଯେ recently which state assembly has passed the Maratha reservation bill? ନିଶ୍ଚିତ ଭାବରେ ମରାଠା କଥା କହୁଛେ ପିଲାମାନେ, ତ ଆମର କ୍ୱେଶ୍ଚନର ଆନ୍ସର ଆପଣ ଜାଣିଯାଇଥିବା ଦରକାର ଯେ ମହାରାଷ୍ଟ୍ର କଥା କହୁଛେ ପିଲାମାନେ। ମହାରାଷ୍ଟ୍ର ଏହି ରାଜ୍ୟ ହେଇଯିବ ଯିଏକି ତାଙ୍କ ରାଜ୍ୟସଭାରେ ମରାଠା ସଂରକ୍ଷଣ ବିଲ୍ ପାସ୍ କରିଛି, ଯେଉଁ ବିଲ୍ରେ ଆପଣମାନଙ୍କ 10% ରିଜର୍ଭେସନ୍ ଦେବ ମରାଠା କମ୍ୟୁନିଟିକୁ। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସରେ, ଗଭର୍ଣ୍ଣମେଣ୍ଟ ଜବ୍ ବା ସର୍ଭିସ୍ ବା ଏଜୁକେସନ୍ରେ, ଗଭର୍ଣ୍ଣମେଣ୍ଟ ଏଜୁକେସନ୍ରେ ଆପଣମାନଙ୍କର 10% ରିଜର୍ଭେସନ୍ ପ୍ରୋଭାଇଡ଼ କରିବ ମରାଠା କମ୍ୟୁନିଟିକୁ। ତ ଏ ବିଲ୍ ପାସ୍ କରିଛନ୍ତି ମହାରାଷ୍ଟ୍ର ଆସେମ୍ବଲି। ଆଉ ତା ସହିତ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଆପଣ ଫଟୋରେ ଦେଖିପାରୁଥିବେ, ଏକନାଥ ସିନ୍ଦେ ମହାରାଷ୍ଟ୍ରରେ ଆପଣଙ୍କର ଯେଉଁଟାକି କରେଣ୍ଟ ଚିଫ୍ ମିନିଷ୍ଟର ହୋଇଛନ୍ତି। ତାଙ୍କ ସହିତ ସେଠିକାର କ୍ୟାପିଟାଲ ମୁମ୍ବାଇ ପାଇଯିବେ ଏବଂ ଗଭର୍ଣ୍ଣର ପାଇବେ କୌଣସି, ସେ ହେଉଛନ୍ତି ପିଲାମାନେ ରମେଶ ବେସ୍। ରମେଶ ବେସ୍। ଏ ସମସ୍ତ ମଧ୍ୟ ଆପଣ ଆଲୋଚନା ସହିତ ମନେ ରଖିଥିବା ଦରକାର। ପଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ଯେ which Indian state to set up first turtle conservation reserve? ଆପଣ କ'ଣ କହିଲା ପିଲାମାନେ? କେଉଁ ଭାରତୀୟ ରାଜ୍ୟ ପ୍ରଥମ କଇଁଛ ସଂରକ୍ଷଣ ପ୍ରତିଷ୍ଠା କରିବ? ତ ପ୍ରଥମ କଇଁଛ ସଂରକ୍ଷଣ ପ୍ରତିଷ୍ଠା କେଉଁ ରାଜ୍ୟ କରୁଛି ପିଲାମାନେ? କଇଁଛ ଆପଣଙ୍କର ଅଲିଭ୍ ରିଡଲେ ଟର୍ଟଲ୍ କଥା କହିଲେ ଆମେ ଓଡ଼ିଶାକୁ ବୁଝି ଯାଇଥାଉ, କିନ୍ତୁ ଏଠି ଆପଣଙ୍କ ଖାଲି ଟର୍ଟଲ୍ କନଜରଭେସନ୍ ରିଜର୍ଭ କଥା କହୁଛି। ତେଣୁ ପ୍ରଥମ ଆପଣ କନଜରଭେସନ୍ ହେବ, ଫାଷ୍ଟ ଟର୍ଟଲ୍ କନଜରଭେସନ୍ ରିଜର୍ଭ ହେଇଯିବ। ଇଏ ଆପଣଙ୍କର ଉତ୍ତରପ୍ରଦେଶ କରୁଛି ପିଲାମାନେ। ଉତ୍ତରପ୍ରଦେଶ ଯେଉଁ ରାଜ୍ୟ ଆପଣମାନଙ୍କର ତାଙ୍କର ଯେଉଁ Turtle Survivalence Alliances Foundation India ଦ୍ୱାରା ସେ ମିଳିତ ଭାବରେ ଏହି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଉତ୍ତରପ୍ରଦେଶର ଯେଉଁ ଗଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ତାଙ୍କର ମିଳିତ ଭାବରେ ଇଏ ଆପଣମାନଙ୍କର ଯେଉଁ କନଜରଭେସନ୍ ରିଜର୍ଭକୁ ଆରମ୍ଭ କରିଛନ୍ତି। ଇଏ ଆପଣ ଇନିସିଏଟିଭ୍ ଆରମ୍ଭ କରିଛନ୍ତି ଯେ ଆପଣଙ୍କର କନଜରଭେସନ୍ ରିଜର୍ଭ ତିଆରି କରିବେ ବୋଲି। ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ସରଜୁ ରିଭର ଏବଂ ଘାଗରାର ଟ୍ରାଇବ୍ୟୁଟାରୀ ସରଜୁ ରିଭରରେ ଆପଣମାନଙ୍କର ୟାର ଆପଣଙ୍କର ଯେଉଁଟାକି କନଜରଭେସନ୍ ରିଜର୍ଭଟା ଆପଣଙ୍କ ତିଆରି କରାଯିବ। ଠିକ୍ ଅଛି ପିଲାମାନେ, ରହିଯିବ ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ ଆପଣଙ୍କ ଉତ୍ତରପ୍ରଦେଶର everyone know about the Yogi Adityanath ଆପଣଙ୍କର ସେଠି ଚିଫ୍ ମିନିଷ୍ଟର ପାଇଯିବେ। ଆନନ୍ଦିନୀବେନ୍ ପଟେଲ ସେ ଏଠି ଆପଣଙ୍କର ପାଇବେ ଗଭର୍ଣ୍ଣର। ଲକ୍ଷ୍ନୌ କ୍ୟାପିଟାଲ ପାଇଯିବେ, ୟୁପିର ଆପଣଙ୍କର ଲକ୍ଷ୍ନୌ କ୍ୟାପିଟାଲ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ସେ ଦେଖିବା। Recently, who become the quickest batter to surpass the milestone of 10,000 runs in T20 cricket? ଆପଣଙ୍କର ବଢ଼ିଆ କ୍ୱେଶ୍ଚନ ପଚାରିଲା ପିଲାମାନେ। ବର୍ତ୍ତମାନ ରିସେଣ୍ଟଲି କ'ଣ ହେଇଛି? ସମ୍ପ୍ରତି କିଏ ଟି20 କ୍ରିକେଟରେ 10,000 ରନ୍ ମାଇଲ ଖୁଣ୍ଟ ଅତିକ୍ରମ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି ପିଲାମାନେ? ତାଙ୍କ ନାମ କ'ଣ ପିଲାମାନେ? ସେ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଥିଲେ। କିଏ ପିଲାମାନେ? ବାବର ଆଜମ। ବାବର ଆଜମ, ଯିଏକି ଆପଣଙ୍କର 10,000 ରନ୍ ଯେଉଁଟାକି ସିକ୍ୟୋର କରିବାରେ ବହୁତ ମାନେ ଆଗରୁ ତ 10,000 ରନ୍ ସିକ୍ୟୋର କରିଛନ୍ତି, କିନ୍ତୁ ଇଏ ହେଉଛନ୍ତି କ୍ୱିକେଷ୍ଟ ହେଇଯିବେ, ଯେଉଁଠିକି ସବୁଠୁ ଜଲ୍ଦି ଆପଣମାନଙ୍କର ଟି20ରେ 10,000 ରନ୍ ଆପଣଙ୍କର ଆଚିଭ୍ କରିପାରିଛନ୍ତି। ଏଇ ରନ୍ ଯେଉଁ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି, ସେ କେଉଁଠି? ତାଙ୍କର ଯେଉଁ ଦେଶରେ ଚାଲିଛି PSL, Pakistan super league, ସେଇଥିରେ ଆପଣମାନଙ୍କର କରାଚି କିଙ୍ଗସ୍ ଏବଂ ପେଶୱାର ଜାଲମି ଆପଣଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଥିଲା, ସେଇଥିରେ ଆପଣଙ୍କ 10,000 ରନ୍କୁ ସେ ଆଚିଭ୍ କରିଛନ୍ତି। ଏ କଥା ମଧ୍ୟ ମନେ ରଖିଥିବେ। ବଢ଼ିଯିବା। ବାବର ଆଜମ ଉତ୍ତର ହେଇଯିବ, ବାବର ଆଜମ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ଏଇ କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ କହୁଛି ଯେ which state passes Hindu Religious Institution and Charitable Endowment Amendment Bill mandates that the government will collect 10% of the income of the temples that have revenue of more than 1 crore? ଆପଣ କ'ଣ କହିଲା ପିଲାମାନେ? କେଉଁ ରାଜ୍ୟ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଏବଂ ଚାରିଟେବୁଲ ଏଣ୍ଡୋମେଣ୍ଟ ସଂଶୋଧନ ବିଲ୍ ପାସ୍ କରିଛନ୍ତି? ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିରର ଆୟର 10% ସଂଗ୍ରହ କରିବେ, ଯେଉଁଥିରେ ଆପଣଙ୍କର ଆୟ ଥିବ 1 କୋଟିରୁ ଅଧିକ। ଯଦି କୌଣସି ଟେମ୍ପଲରେ ଆପଣଙ୍କର 1 କରୋଡ଼ରୁ ଏବଭ୍ ଯଦି ଆପଣଙ୍କର ଇନକମ୍ ରହିଛି, ତାହେଲେ ସେଠୁ 10% ଯିଏକି ସରକାରଙ୍କୁ ଯିବ। ଏଇ ଆଇନ ଆପଣମାନଙ୍କର ସଂଶୋଧନ ବିଲ୍ ପାସ୍ କରିଦେଇଛନ୍ତି। ଏଇଭଳିଆ ବିଲ୍ ପାସ୍ କରିଛନ୍ତି କିଏ ପିଲାମାନେ? ଇଏ କରିଛନ୍ତି କର୍ଣ୍ଣାଟକ। ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ ଯେ ଏ ବିଲ୍ର ଜରୁରତ ଥିଲା କି ନାହିଁ ପିଲାମାନେ, ଆବଶ୍ୟକତା ରହିଛି କି ନାହିଁ। ଠିକ୍ ଯଦି ରହିଛି, ତାହେଲେ କେବଳ କାହିଁକି ହିନ୍ଦୁ ମନ୍ଦିର ସହିତ ଜଡ଼ିତ ହେବ, ଆଉ କେଉଁ ମନ୍ଦିର ସହିତ ଜଡ଼ିତ କାହିଁକି ହେବନି? ନିଶ୍ଚିତ ଭାବରେ ତ କର୍ଣ୍ଣାଟକର ଆପଣମାନଙ୍କର ଯିଏକି ଏଇ ବିଲ୍କୁ ପାସ୍ କରିଛନ୍ତି, ଏ ବିଷୟରେ ଆପଣ ନିଶ୍ଚିତ ଜାଣିଥିବା ଦରକାର। କର୍ଣ୍ଣାଟକ ଯିଏକି ହେଇଯିବ, 1 କରୋଡ଼ରୁ ଅଧିକ ଯଦି ଆପଣଙ୍କର ଟେମ୍ପଲରେ କଣ୍ଟ୍ରିବ୍ୟୁସନ୍ ହେଇଛି, ତାହେଲେ 10% ଯିଏକି ସରକାରଙ୍କୁ ଯିବ ବୋଲି ସେ ଆପଣମାନଙ୍କର ଇଏ ଆପଣ ଡିକ୍ଲେୟାର କରିଛନ୍ତି। ତା ସହିତ ଆପଣମାନେ ଆଉ ଟିକେ ଦେଖିଦେବା ଯେ କର୍ଣ୍ଣାଟକ କଥା କହିବା ଯଦି, ବେଙ୍ଗଲୁରୁ କ୍ୟାପିଟାଲ ପାଇଯିବା। ଚିଫ୍ ମିନିଷ୍ଟର ସିଦ୍ଧରମୈୟା, ଯିଏ ଆପଣ ଫଟୋରେ ଦେଖିପାରୁଛନ୍ତି ସିଦ୍ଧରମୈୟା। ତା ସହିତ ଆପଣମାନଙ୍କର ଗଭର୍ଣ୍ଣର ସେଠି ହେଇଯିବେ ଗଭର୍ଣ୍ଣର ଆପଣଙ୍କ ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟ। ନିଶ୍ଚିତ ଭାବରେ ଏ ସମସ୍ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଥିଲା ପିଲାମାନେ ଆଜି 23 ଫେବୃଆରୀର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ଆଶା କରୁଥିବି ଚର୍ଚ୍ଚା ସମସ୍ତଙ୍କୁ ଭଲ ଲାଗିଥିବ, କ୍ୱେଶ୍ଚନ୍ ଆପଣଙ୍କୁ ସମସ୍ତେ ବୁଝିପାରିଥିବେ ବୋଲି। ତେଣୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରିଥାନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ଫଲୋ କରି ଚାଲନ୍ତୁ ପିଲାମାନେ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।